ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଗୋଟେ ବିଷୟରେ ଡିସ୍କସ୍ କରିବାକୁ ଚାହୁଁଛି, ଯେଉଁଟାକି ସମସ୍ତେ ଯେତିକି ବି ଜଣ ପାଠ ପଢ଼ନ୍ତି, ସମସ୍ତଙ୍କ ପାଇଁ ସେଇଟା ଗୋଟେ କମନ୍ ପ୍ରୋବ୍ଲେମ୍। ଆଉ ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ ଆସ୍ପିରାଣ୍ଟ ବା ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀମାନଙ୍କର କମନ୍ ପ୍ରୋବ୍ଲେମ୍ ଉପରେ ଡିସ୍କସ୍ କରେ। ତ ସେ ପ୍ରୋବ୍ଲେମ୍ ହେଉଛି ଯେ ଏକ୍ଜାମ୍ ପାଇଁ କେମିତି ପାଠ ପଢ଼ିବେ। ଯଦି ଆପଣଙ୍କର ଏକ୍ଜାମ୍ ଆଗକୁ 3 ମାସ କିମ୍ବା 4 ମାସ କିମ୍ବା 2 ମାସ ପରେ ମଧ୍ୟ ଅଛି, ତ ଆପଣ କେମିତି ଟାର୍ଗେଟ୍ କରିକି ଏକ୍ଜାମ୍ ପାଇଁ ପ୍ରିପେୟାର କରିବେ? ଆଉ ମେନ୍ କଥା ହେଉଛି ଫିୟରଲେସ୍ ହେଇକି, ଭୟମୁକ୍ତ ହେଇକି କେମିତି ପ୍ରିପାରେସନ୍ କରିବେ। କାରଣ ଯେତେବେଳେ ବି ଆପଣମାନେ ଜାଣିଦିଅନ୍ତି ଯେ ଆଉ ଏତିକି ନିର୍ଦ୍ଦିଷ୍ଟ ଦିନ ପରେ ଆପଣଙ୍କର ଏକ୍ଜାମ୍ ଅଛି, ମନେ କରନ୍ତୁ ଆପଣମାନେ ଜାଣିଦେଲେ ଆଉ 90 ଦିନ କିମ୍ବା 100 ଦିନ ପରେ ଏକ୍ଜାମ୍ ଅଛି, ତ ସେ ସମୟରେ କେମିତି ଆପଣମାନେ ସେ ଏକ୍ଜାମ୍ ଜନିତ ରେଜଲ୍ଟକୁ ନେଇକି ଯାହା ବି ଭୟ ଉତ୍ପନ୍ନ ହେଉଛି, ସେଇ ଭୟକୁ ଦୂର କରିକି ନିଜର ପ୍ରିପାରେସନ୍ରେ ଧ୍ୟାନ ଦେଇପାରିବେ, ନିଜର ପ୍ରିପାରେସନ୍କୁ ଜୋରଦାର କରିପାରିବେ ଆଉ ଏକ୍ଜାମ୍ରେ ଭଲ ପରଫର୍ମାନ୍ସ ଦେଇପାରିବେ। ଦେଖନ୍ତୁ, ଛାତ୍ରଛାତ୍ରୀ, ଆସ୍ପିରାଣ୍ଟ ଷ୍ଟୁଡେଣ୍ଟ ସମସ୍ତଙ୍କର ବହୁତ ସାରା କମ୍ପ୍ଲେନ୍ ଥାଏ। ଯେମିତିକି ଗୋଟେ କମ୍ପ୍ଲେନ୍ ହେଉଛି ଯେ ମୋର ପଢ଼ିବାକୁ ମୋଟିଭେସନ୍ ଆସୁନି। ମୁଁ ଯେତେବେଳେ ବି ପଢ଼ିବାକୁ ବସେ, ତ ପଢ଼ିବାର 2 ମିନିଟ୍ ବି ହୋଇନଥିବ, ମୋତେ ଆଉ ମୋଟିଭେସନ୍ ଆସେନି, ମୁଁ ଡିମୋଟିଭେଟେଡ଼ ହେଇକି ବହି ବନ୍ଦ କରିଦିଏ। ତାପରେ ଆଉ କିଛି ଜଣ ଅଛନ୍ତି ଯେଉଁମାନେ କମ୍ପ୍ଲେନ୍ କରନ୍ତି ଯେ ମୋତେ ପଢ଼ିବା ପାଇଁ ଡର ଲାଗେ, ଯେହେତୁ ଏକ୍ଜାମ୍ ଆଉ କିଛି ନିର୍ଦ୍ଦିଷ୍ଟ ଦିନ ପରେ ଅଛି, ତ ମୁଁ ପଢ଼ିଲେ କୋର୍ସ ସାରିପାରିବି କି ନାହିଁ, ସିଲାବସ୍ ସାରିପାରିବି କି ନାହିଁ, ମୋର ଯେତିକି ବି ପଢ଼ା ଅଛି ସେ ସବୁକୁ କମ୍ପ୍ଲିଟ୍ କରିପାରିବି କି ନାହିଁ, ସେ ସବୁକୁ ଭାବି ହିଁ ମୁଁ ପଢ଼ିବାକୁ ଗଲେ ମଧ୍ୟ ଡରରେ ଆଉ ପଢ଼ିପାରେନି। ତ ଆଉ କିଛି ଜଣ ଅଛନ୍ତି ଯେଉଁମାନେ କମ୍ପ୍ଲେନ୍ କରନ୍ତି ଯେ ସବୁ ସୋର୍ସେସ୍ ଅଛି, ବହି ଅଛି, ସମୟ ଅଛି, ସୁଯୋଗ ଅଛି, ଘର ଅଛି, ଖାଇବା ପିଇବା ପାଇଁ ସବୁ ସୁବିଧା ଅଛି, କିନ୍ତୁ ପ୍ରୋବ୍ଲେମ୍ ଏଇଟା ଯେ ଯେହେତୁ ମୋ ମନରେ କେବଳ ଅଳସୁଆମି ଆସୁଛି, ନିଦ ନିଦ ଲାଗୁଛି ପଢ଼ିବା ସମୟରେ, ତ ସେଥିପାଇଁ ମୁଁ ପଢ଼ିପାରୁନି। ତ ଏମିତି ହଜାର ହଜାର କମ୍ପ୍ଲେନ୍ ଅଛି। ତ ଦେଖନ୍ତୁ, ସବୁ କମ୍ପ୍ଲେନ୍ ପାଇଁ ମୁଁ ଏବେ ଗୋଟେ ହିଁ ଆପଣମାନଙ୍କୁ ଉପାୟ କହିବି, ଯେଉଁଟାକି ଆପଣମାନେ ଯଦି ଫଲୋ କରୁଛନ୍ତି, ତ ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବେ ଲାଭରେ ରହିବେ ଆଉ ଆପଣମାନେ ସେଇଟାରେ ନିଶ୍ଚିତ ଭାବେ ଉପକୃତ ହେବେ। ଦେଖନ୍ତୁ, ଆପଣମାନେ ବେଶୀ କିଛି ଭାବନ୍ତୁନି। ଆପଣଙ୍କର ଏକ୍ଜାମ୍ କେବେ ବି ଥାଉ, ମନେ କରନ୍ତୁ ଏକ୍ଜାମ୍ ଆପଣଙ୍କର, ମୁଁ ଯେମିତି କହିଲି, 100 ଦିନ ପରେ ଅଛି, ତ ଆପଣମାନେ ଫାର୍ଷ୍ଟ କଥା ହେଉଛି 100 ଦିନ ପରେ କ'ଣ ହେବ କ'ଣ ନାହିଁ ସେଇଟା ଭାବିବା ଛାଡ଼ି ଦିଅନ୍ତୁ। ଆପଣଙ୍କ ମନରେ କେବଳ ଗୋଟିଏ ଜିନିଷ ରହିବା ଦରକାର ଯେ ମୁଁ ଆଜିର ଦିନକୁ କେମିତି ୟୁଟିଲାଇଜ୍ କରିବି। ତ ଯେଉଁ ରୁଲ୍ ଉପରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, ତ ସେ ରୁଲ୍ଟା ହେଉଛି ଆପଣମାନେ ଆଗାମୀ ଏକ ଘଣ୍ଟା ଉପରେ ଧ୍ୟାନ ଦିଅନ୍ତୁ। ତ ଆପଣ ଭାବନ୍ତୁ ଯେ ମୋ ପାଖରେ ଯେତେ ସମୟ ଥାଉଛି ଥାଉ, ମୋ ପାଖରେ 80 ଦିନ ଥାଉ, 90 ଦିନ ଥାଉ, 100 ଦିନ ଥାଉ କିମ୍ବା 4 ମାସ ଥାଉ, କିଛି ବି ସମୟ ଥାଉ, ଆଗାମୀ ଏକ ଘଣ୍ଟା କେବଳ ମୋର। ଆଗାମୀ ଏକ ଘଣ୍ଟାକୁ ମୋ ଠାରୁ କେହି ମୋତେ ଛଡ଼ାଇ ପାରିବେ ନାହିଁ। ଆଗାମୀ ଏକ ଘଣ୍ଟା ମୁଁ ପଢ଼ିବି। ମୋର ଯେତେ ବି ପ୍ରୋବ୍ଲେମ୍ ଥାଉଛି ଥାଉ, ମୋର ଯେତିକି ବି ଭୟ ଥାଉଛି ଥାଉ, ସବୁ ଭୟ, ସବୁ ଦୁଶ୍ଚିନ୍ତା, ସବୁ ପ୍ରୋବ୍ଲେମ୍ ସବୁକୁ ସାଇଡ଼୍ ରଖିଦିଅନ୍ତୁ। ମନକୁ କ୍ଲିୟର କରନ୍ତୁ, ଡିପ୍ ବ୍ରିଦିଂ କରନ୍ତୁ, ପଢ଼ା ଷ୍ଟାର୍ଟ କରନ୍ତୁ। ଆଉ ପୁଣି ଥରେ କହୁଛି, ଭାବନ୍ତୁ ଯେ ଆଗାମୀ ଏକ ଘଣ୍ଟା ମୋର। ବର୍ତ୍ତମାନ ସପୋଜ୍ ଆପଣଙ୍କର ଘଣ୍ଟାରେ ସମୟ ବାଜିଛି ଦିନ 1, ତ ଆପଣମାନେ ଟାର୍ଗେଟ୍ କରନ୍ତୁ ବର୍ତ୍ତମାନ ଦିନ 1ରୁ ଦିନ 2ଟା ପର୍ଯ୍ୟନ୍ତ ସବୁ ସମୟ କେବଳ ମୋର। ଏ ଏକ ଘଣ୍ଟା ମୁଁ କାହାକୁ ଦେବିନି। ଏ ଏକ ଘଣ୍ଟା କେବଳ ମୋ ପଢ଼ାରେ ହିଁ ୟୁଟିଲାଇଜ୍ କରିବି। ଦୁନିଆରେ କିଛି ବି ପ୍ରୋବ୍ଲେମ୍ ହଉ, ଭୂମିକମ୍ପ ହଉ, ତୋଫାନ ହଉ, ଝଡ଼ ହଉ, ବାତ୍ୟା ହଉ, ଏ ଏକ ଘଣ୍ଟା ମୋର। ବାସ୍, ସେହି ଏକ ଘଣ୍ଟା ଆପଣମାନେ କିଛି ନ ଭାବି ନିଜର ପଢ଼ାରେ ଲାଗିଯାଆନ୍ତୁ। ଯାହା ବି ପଢ଼ନ୍ତୁ, ଆପଣ ପଢ଼ାରେ ଲାଗିଯାଆନ୍ତୁ। ସେ ଏକ ଘଣ୍ଟା କମ୍ପ୍ଲିଟ୍ ହେଇଗଲା, ତାପରେ ଟିକେ ରିଲାକ୍ସ ହେଇଯାଆନ୍ତୁ, ଟିକେ ଚଲାବୁଲା କରନ୍ତୁ, ଟିକେ ପାଣି ଫାଣି ପିଅନ୍ତୁ, ଟିକେ ମାଇଣ୍ଡ ରିଲାକ୍ସ କରନ୍ତୁ। ପୁଣି ଥରେ ଆସିଯାଆନ୍ତୁ। ପୁଣି ଥରେ ଏଗେନ୍ ଆପଣମାନେ ମନରେ ଡିସାଇଡ଼୍ କରନ୍ତୁ ଯେ ଆଗାମୀ ଏକ ଘଣ୍ଟା ମୋର। ଏମିତି କରି କରି ଆପଣ ଏକ ଘଣ୍ଟା କରି କରି କରି, ୟୁଟିଲାଇଜ୍ କରି କରି ପୁରା ଦିନରେ ସେମିତି 7ଟା 8ଟା ଏକ ଘଣ୍ଟା କମ୍ପ୍ଲିଟ୍ କରି କେତେବେଳେ 8-10 ଘଣ୍ଟା ପଢ଼ିଦେବେ, ଆପଣ ନିଜେ ବି ଜାଣିପାରିବେନି। ପ୍ରକୃତରେ ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି, କ'ଣ ପାଇଁ ଆପଣମାନେ ପଢ଼ା ଷ୍ଟାର୍ଟ କରିପାରୁନାହାନ୍ତି କିମ୍ବା କ'ଣ ପାଇଁ ଆପଣମାନଙ୍କୁ ପଢ଼ିବା ସମୟରେ ନିଦ ନିଦ ଲାଗୁଛି, ମୋଟିଭେସନ୍ ଆସୁନି, ପଢ଼ିବା ପାଇଁ ଜିଲ୍ ଆସୁନି, ତ ସବୁ ଯାକର ପ୍ରୋବ୍ଲେମ୍ ହେଉଛି, ସବୁ ଯାକର ରିଜନ୍ ହେଉଛି ଯେ ଆପଣମାନେ ଭାବି ଦେଉଛନ୍ତି ଯେ ମୋ ପାଖରେ ଏତିକି ଦିନ ଅଛି, ଏତିକି ଦିନରେ ମୋତେ ସାରିବାର ଅଛି। ଯେତେବେଳେ ଆପଣ ନିଜ ପାଇଁ ଗୋଟେ ଟାର୍ଗେଟ୍ ସେଟ୍ କରିଦେଉଛନ୍ତି ତ ଭଲ କଥା, ଆପଣଙ୍କ ମନରେ ଗୋଟେ କ୍ଲିୟର ଆଇଡ଼ିଆ ଆସିଯାଉଛି। କିନ୍ତୁ ତା ସହିତ ସହିତ ଆପଣଙ୍କ ମନରେ ଗୋଟେ ଭୟ ବି କ୍ରିଏଟ୍ ହେଇଯାଉଛି। ଯେଉଁମାନେ ଆଗରୁ ସିଲାବସ୍ ସାରିନାହାନ୍ତି, ଯେଉଁମାନେ ଆଗରୁ ଠିକ୍ଠାକ୍ ସେ ପ୍ରିପାରେସନ୍ କରିନାହାନ୍ତି, ସେମାନଙ୍କ ମନରେ ଖାସ୍ କରିକି ଭୟ ଉତ୍ପନ୍ନ ହୋଇଯାଏ ଯେ ଏତିକି ସମୟରେ ମୁଁ ସାରିପାରିବି କି ନାହିଁ। ତେଣୁ ଆପଣଙ୍କ ପାଇଁ ଗୋଟେ ହିଁ ଉପାୟ ଯେ ଆପଣମାନେ ଆଗାମୀ ଏକ ଘଣ୍ଟାକୁ ନିଜର 100% ଦେଇଦିଅନ୍ତୁ। ଆଉ ଯଦି ଆପଣମାନେ ଚାହିଁବେ ତ ଆଗାମୀ ଏକ ଘଣ୍ଟା ନ କରି ଆପଣମାନେ ଆଗାମୀ 30 ମିନିଟ୍ ବି ସେହି ରୁଲ୍ରେ ୟୁଜ୍ କରିପାରିବେ କିମ୍ବା ଆଗାମୀ 15 ମିନିଟ୍ ବି ସେହି ରୁଲ୍ରେ ୟୁଜ୍ କରିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣମାନେ କେତେ ସମୟକୁ ସଂକଳ୍ପ କରି ପାଠ ପଢ଼ାପଢ଼ି କରୁଛନ୍ତି। ତ ଆପଣମାନେ ଯଦି ଏମିତି ଛୋଟ ଛୋଟ ସେସନ୍ରେ ନିଜର 100% ଦେଇ ଦେଇ ଚାଲିବେ, ତ ଆପଣମାନଙ୍କର ସିଲାବସ୍ କେବେ କମ୍ପ୍ଲିଟ୍ ହେଇଯିବ ଆପଣ ନିଜେ ବି ଜାଣିପାରିବେନି। ମୁଁ ଗୋଟେ ରୁଲ୍ ସବୁବେଳେ କହୁଥିଲି ଯେ ଆଜିର ଦିନ ମାନେ ଆପଣମାନେ ଆଜିର ଦିନକୁ କେମିତି କମ୍ପ୍ଲିଟ୍ ୟୁଟିଲାଇଜ୍ କରିବେ, ସେଇଟାକୁ ଦେଖିବେ ବୋଲି କହୁଥିଲି। କିନ୍ତୁ ଯଦି ଆଜିର ଦିନକୁ ବି ଆପଣମାନେ, ମୁଁ ଯେମିତି କହିଲି, ଛୋଟ ଛୋଟ ସେସନ୍ରେ ବାଣ୍ଟି ଦେଉଛନ୍ତି, ଯେମିତିକି ଏକ ଘଣ୍ଟା, 2 ଘଣ୍ଟା କିମ୍ବା 30 ମିନିଟ୍ ହଉ, 15 ମିନିଟ୍ ହଉ, ସେମିତି କରି କରି ବି ଯଦି ଆପଣମାନେ ପଢ଼ୁଛନ୍ତି, ଆପଣମାନେ ଯଦି ଭାବି ଦେଉଛନ୍ତି ଆଗାମୀ ଏତିକି ସମୟ କେବଳ ମୋର, ମୁଁ ମୋର ସବୁ ଭୟ, ଦୁଶ୍ଚିନ୍ତା, ଟେନସନ୍, ଷ୍ଟ୍ରେସ୍ ସବୁକୁ ସାଇଡ଼୍ ରଖିକି ଏତିକି ସମୟ ନିଜର ପଢ଼ାରେ ୟୁଟିଲାଇଜ୍ କରିବି, ତ ଆପଣମାନେ ନିହାତି ଭାବେ ଇମ୍ପ୍ରୁଭ୍ କରିବେ। ଆପଣମାନଙ୍କୁ କେହି ମଧ୍ୟ ରୋକିପାରିବେନି ଦୁନିଆରେ ଆଗକୁ ବଢ଼ିବା ପାଇଁ। ତ ଏସବୁକୁ ଆଖି ଆଗରେ ରଖିକି ଆପଣମାନେ ନିଜର ପ୍ରିପାରେସନ୍ କରନ୍ତୁ। ଦେଖିବେ, ଆପଣଙ୍କ ମନରେ ଯାହା ବି କମ୍ପ୍ଲେନ୍ ଆସୁଛି ଯେ ମୁଁ ପଢ଼ିପାରୁନି, ପଢ଼ାରେ ମୋଟିଭେସନ୍ ଆସୁନି, ଡିମୋଟିଭେଟେଡ୍ ଫିଲ୍ ହେଉଛି, ପଢ଼ା ସମୟରେ ଭୟ ଆସୁଛି, ସେ ସବୁ ଦୂର ହୋଇଯିବ। ସବୁବେଳେ ପ୍ରଥମ ଷ୍ଟେପ୍ ହେଉଛି କଷ୍ଟ। ଆପଣମାନେ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ଗୋଟେ ବଡ଼ ଚୌକି ଅଛି, ବହୁତ ଭାରି ଚୌକି ଅଛି କିମ୍ବା ବହୁତ ଗୋଟେ ଭାରି ଆଲମିରା ଅଛି। ତ ସେ ଆଲମିରାକୁ ଯଦି ଆପଣମାନେ ମୁଭ୍ କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣଙ୍କୁ ସେଇଟାକୁ ଜୋର ଦେବାକୁ ହୁଏ। ପ୍ରଥମ ଷ୍ଟେପ୍ରେ ଆପଣଙ୍କୁ ସେଇଟାକୁ ଠେଲିବାକୁ ହୁଏ ଆଉ ସେ ପ୍ରଥମ ଜୋର ଦେବାରେ ଆପଣଙ୍କୁ ଅଧିକ ବଳ ପ୍ରୟୋଗ କରିବାକୁ ହୁଏ। ୱାନ୍ସ ସେ ଆଲମିରା ଯେତେବେଳେ ମୁଭ୍ କରିବା ଆରମ୍ଭ କରେ, ତ ତାପରେ ଆପଣଙ୍କୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼େନି, ସେଇଟା ସ୍ଲାଇଡ୍ ହେଇ ହେଇ ଚାଲେ। ତ ସବୁବେଳେ ପ୍ରଥମ ଷ୍ଟେପ୍ ହିଁ ଅଧିକ କଷ୍ଟ ଲାଗେ। ଯେଉଁମାନେ ବି ପ୍ରଥମ ଷ୍ଟେପ୍କୁ କମ୍ପ୍ଲିଟ୍ କରିଦିଅନ୍ତି, କନଫିଡେଣ୍ଟଲି ଆପଣମାନେ ଷ୍ଟାର୍ଟ କରନ୍ତୁ କିମ୍ବା କନଫିଡେନ୍ସ ନଥାଇ ବି ଆପଣମାନେ ଷ୍ଟାର୍ଟ କରନ୍ତୁ, ପ୍ରଥମ ଷ୍ଟେପ୍ ନେବାଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣମାନେ ପ୍ରଥମ ଷ୍ଟେପ୍ ନେଇଯାଆନ୍ତୁ, ତାପରେ ଦେଖିବେ ଆଗକୁ ଯାହା ବି ଷ୍ଟେପ୍ସ ଅଛି ଆପଣମାନଙ୍କ ପାଇଁ ବହୁତ ଇଜି ହେଇଯିବ। ତ ଓଭରଅଲ୍ ସମରି ଯଦି କହିବି, ତ ଆପଣମାନେ କେମିତି ମନ ଦେଇ ପଢ଼ିବେ, ଷ୍ଟ୍ରେସଲେସ୍ ହେଇକି, ଚିନ୍ତାମୁକ୍ତ ହେଇକି, ଭୟମୁକ୍ତ ହେଇକି କେମିତି ଆପଣମାନେ ନିଜର ପର୍ଟିକୁଲାର ଯେତିକି ବି ଦିନ ଅଛି ସେତିକି ଦିନ ପର୍ଯ୍ୟନ୍ତ ଏକ୍ଜାମ୍ ପାଇଁ ଠିକ୍ ଠାକ୍ ସେ ପ୍ରିପାରେସନ୍ କରିପାରିବେ ନା, ଆପଣମାନେ କେତେ ଦିନ ବାକି ଅଛି ସେଇଟାକୁ ବେଶୀ ଦେଖନ୍ତୁନି। ଆପଣମାନେ କେବଳ ଆଜିର ଦିନକୁ ଦେଖନ୍ତୁ ଆଉ ଆଜିର ଦିନରେ ଯେତିକି ବି ସମୟ ଅଛି ତାକୁ ଛୋଟ ଛୋଟ ସେସନରେ ବାଣ୍ଟି ଦିଅନ୍ତୁ। ଆଉ ପ୍ରତି ସେସନରେ ସପୋଜ୍ ଆପଣମାନେ 30 ମିନିଟ୍କୁ ଗୋଟେ ସେସନ୍ ନେଉଛନ୍ତି, ତ ଆପଣମାନେ ଭାବନ୍ତୁ ଯେ ଆଗାମୀ 30 ମିନିଟ୍ର ଯେଉଁ ଭାଗ ଅଛି ବା ଯେଉଁ ସେସନ୍ ଅଛି ସେଇଟା କେବଳ ମୋର। ସେଇଟାରେ ପୃଥିବୀ ପଛେ ପ୍ରଳୟ ହୋଇଯାଉ, ପୃଥିବୀ ଧ୍ୱଂସ ହୋଇଯାଉ, ମୁଁ ମୋର କେବଳ ପାଠ ପଢ଼ିବି, ମୋର ସିଲାବସ୍ ସାରିବି, ମୋର ଯେତିକି ବି ସବୁ ନୋଟ୍ସ ଅଛି ସେସବୁ କମ୍ପ୍ଲିଟ୍ କରିବି, ବାସ୍। ତାପରେ 30 ମିନିଟ୍ କମ୍ପ୍ଲିଟ୍ ହେଲା ପରେ ପୁଣି ଥରେ ଆପଣମାନେ ଟିକେ ରିଲାକ୍ସ ହେଇଯାଆନ୍ତୁ, ଟିକେ ଚଲାବୁଲା କରନ୍ତୁ, ପାଣି ପିଅନ୍ତୁ, ମେଣ୍ଟାଲି ଟିକେ ଷ୍ଟ୍ରଙ୍ଗ ହୁଅନ୍ତୁ, ଟିକେ ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ। ତାପରେ ପୁଣି ଥରେ ନିଜର ସେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଏମିତି ଟିକେ ଟିକେ କରି କରି ଗୋଟେ ଗୋଟେ ପରେ ଆପଣମାନେ ଦିନକୁ ଯେତେ ପାରୁଛନ୍ତି ସେମିତି ସେସନ୍ କରନ୍ତୁ ଆଉ ଦିନକୁ ଦିନ ସେଇଟା ଇମ୍ପ୍ରୁଭ୍ ହିଁ କରି କରି ଯାଆନ୍ତୁ। ଏମିତି ନେଇକି ଯଦି ଆପଣମାନେ ସେମିତି ଗୋଟେ ପାଞ୍ଚଟା ସେସନ୍ କଲେ ତ କାଲି ଚାରିଟା କରିବେ, ସେମିତି ନାହିଁ। ଯଦି ଆଜି ପାଞ୍ଚଟା କରୁଛନ୍ତି ତ କାଲି ମିନିମମ୍ ପାଞ୍ଚଟା କରନ୍ତୁ, ପହରଦିନ ମିନିମମ୍ ପାଞ୍ଚଟା, ଧୀରେ ଧୀରେ ଛଅଟା, ସାତଟା, ଆଠଟା, ଏମିତି ହେଇକି ବଢ଼େଇ ବଢ଼େଇ ଚାଲନ୍ତୁ ସିନା, କମ୍ କରନ୍ତୁନି। ଆଉ ଆପଣମାନେ ମନରେ ଗୋଟେ ଦୃଢ଼ ସଂକଳ୍ପ କରନ୍ତୁ ଯେ ଯେମିତି ବି ମୁଁ ଯଦି ଦିନକୁ 6 ଘଣ୍ଟା ଟାଇମ୍ ଦେଉଛି ମାନେ ପଢ଼ାରେ 6 ଘଣ୍ଟା ପ୍ରତିଦିନ ଦେବି ହିଁ ଦେବି। ପ୍ରକୃତରେ ସଫଳତା ପାଇଁ ଆପଣଙ୍କର କନସିଷ୍ଟେନ୍ସି ମ୍ୟାଟର୍ କରୁଛି। ଆପଣଙ୍କର କନସିଷ୍ଟେନ୍ସି ମାନେ କ'ଣ? ଆପଣ କେମିତି ଅନବରତ ଭାବେ ପ୍ରତିଦିନ ପଢ଼ୁଛନ୍ତି ନା ନାହିଁ, ସେଇଟା ମ୍ୟାଟର୍ କରୁଛି। ହେଇପାରେ ଯେ ଯଦି ଆପଣ ଆଜି 10 ଘଣ୍ଟା ପଢ଼ିଲେ, କାଲି ବି 10 ଘଣ୍ଟା ପଢ଼ିଲେ, ତା ପରଦିନ ବି 10 ଘଣ୍ଟା ପଢ଼ିଲେ, କିନ୍ତୁ ଗୋଟେ ଦିନ ମଝିରେ ଆସିଲା 3 ଘଣ୍ଟା ପଢ଼ିଲେ, ତା ପରଦିନ 5 ଘଣ୍ଟା, ତା ପରଦିନ 2 ଘଣ୍ଟା ହେଇପାରେ। ଏମିତି ଆପଣଙ୍କର ନମ୍ବର ଅଫ୍ ଆୱାର୍ସରେ ଆପଣଙ୍କର ପରିବର୍ତ୍ତନ ହେଇପାରେ। କିନ୍ତୁ ଆପଣଙ୍କ ମନରେ ଗୋଟେ ଜିନିଷ ରହିବାର ଅଛି, ଗୋଟେ ଚେଷ୍ଟା ରହିବାର ଅଛି ଯେ କିଛି ବି ହେଇଯାଉ, ଗୋଟେ ଲିମିଟେଡ୍ ଟାଇମ୍ ଫିକ୍ସ କରିଦିଅନ୍ତୁ ଯେ ତାଠୁ କମ୍ ସମୟ ମୁଁ ପଢ଼ିବିନି। ଆଉ ଯଦି ବି କେଉଁ ଦିନ ମୋର ପଢ଼ାଟା ଅଳ୍ପ ସମୟ ହେଇଗଲା, ତଥାପି ମୁଁ ହାର ମାନିବିନି। ମୋର କନସିଷ୍ଟେନ୍ସି ରହୁ, ପ୍ରତିଦିନ ମୁଁ ପଢ଼ିବାର ଅଛି ବାସ୍। ଆଉ ପ୍ରତିଦିନ କିଛି ମିନିମମ୍ ଟାର୍ଗେଟକୁ କମ୍ପ୍ଲିଟ୍ କରିବାର ଅଛି। ଯେତେ ଆପଣମାନେ ଭାବିବେ ଯେ ମୋ ପାଖରେ ଏତିକି ଦିନ ଅଛି, ମୁଁ କେମିତି ସାରିବି, ତ ଆପଣଙ୍କ ମନରେ ଭୟ କେବେ ବି ଦୂର ହେବନି। ଆପଣମାନଙ୍କୁ ଅଧିକ ବି ଭାବିବାର ନାହିଁ, ଅଧିକ ଲକ୍ଷ୍ୟ ପ୍ରତି ବି ଭାବିବାର ନାହିଁ। ଯେତେ ଲକ୍ଷ୍ୟ ବିଷୟରେ ଅଧିକ ଭାବିବେ, ଆପଣଙ୍କ ମନରେ ଭୟ ସେତେ ଅଧିକ କ୍ରିଏଟ୍ ହେବ। ତେଣୁ ଗୋଟେ ହିଁ ସଲ୍ୟୁସନ୍, ଆଜିର ଦିନର ସମୟକୁ କିଛି ସେସନରେ ବାଣ୍ଟି ଦିଅନ୍ତୁ ଆଉ ମୁଁ ଯାହା ବି ପ୍ରୋସେସ୍ କହିଲି ସେଇଟାକୁ ଫଲୋ କରନ୍ତୁ। ଦେଖିବେ, ନିହାତି ଭାବେ ଆପଣମାନେ ଲାଭରେ ରହିବେ ଆଉ ଜୀବନରେ ନିଶ୍ଚିତ ଭାବେ ସଫଳତା ପାଇବେ। ଧନ୍ୟବାଦ।